Digital partner Amarnath Pest Control, winning National MSME Award by Prime Minister of India. Call 9337333999.
କନ୍ୟାର ପିତାକୁ ଡାକନ୍ତୁ, ବର୍ତ୍ତମାନ କନ୍ୟାଦାନ କରାଯିବ। କନ୍ୟାର ହାତକୁ ବରର ହାତରେ ଦିଆଯିବ, ଡାକନ୍ତୁ।
ଇଏ ତ ଆସିବେନି, ତାହେଲେ ଏବେ କନ୍ୟାଦାନ କିଏ କରିବ?
ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରେ ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓಂ ନମୋ ନମୋ ନମସ୍ତେ ବ୍ରହ୍ମା ଗାୟତ୍ରୀ ମହାବିଷ୍ଣୁ ମହେଶ୍ୱର ଦେବତା। କନ୍ୟାର ପିତାକୁ ଡାକନ୍ତୁ, ବର୍ତ୍ତମାନ କନ୍ୟାଦାନ କରାଯିବ। କନ୍ୟାର ହାତକୁ ବରର ହାତରେ ଦିଆଯିବ, ଡାକନ୍ତୁ।
ଇଏ ତ ଆସିବେନି, ତାହେଲେ ଏବେ କନ୍ୟାଦାନ କିଏ କରିବ? ନାଇଁ ଦିଲୀପ, ତମେ ଇଏ କ'ଣ କହୁଛ? ଆରେ ମୁଁ କେମିତି କନ୍ୟାଦାନ କରିବି? ମା କ'ଣ କେବେ କନ୍ୟାଦାନ କରେ?
କାହିଁ କରିପାରିବନି ଭାଉଜ? ତମେ ତ ଅନନ୍ୟାର ମା, ଆଉ ମା ହିଁ କନ୍ୟାଦାନ କରିବା ଉଚିତ।
ହଁ ଆଶା ମା, ଦିଲୀପ ତ ଠିକ କଥା କହୁଛି। ଶୁଣୁ ମା, ଦେଖିବାକୁ ଗଲେ ପିଲା ଉପରେ ମାର ଅଧିକାର ସବୁଠୁ ବେଶୀ। ତେଣୁ ମା କନ୍ୟାଦାନ କଲେ କ'ଣଟା ଅସୁବିଧା ଅଛି କହିଲୁ?
ନା ନା ଆଶୁ ଅଙ୍କଲ, ମୁଁ ପାରିବିନି।
ଭାଉଜ, ଭାଇ ଏଠି ଥିଲେ ସିଏ କନ୍ୟାଦାନ କରିଥାନ୍ତେ, ହେଲେ ଭାଇ ତ ଆସିନାହାନ୍ତି। ତା ଛଡ଼ା ଭାଇ ବି ଏ ବାହାଘରରେ ରାଜି ନୁହନ୍ତି। ଭାଇଙ୍କ ପରେ ଯଦି ଏ ଅଧିକାର କାହାର ଥାଏ, ତାହେଲେ ସେଇଟା ହେଉଛି ତମର।
ହଁ ବଡ଼ମା, ପ୍ରିୟା ଅପା ଠିକ କଥା କହୁଛନ୍ତି।
ମା, ତୁ ହଁ କହିଦେ, ମନା କରନି।
ଅପା, ତୁ ଆଉ ଡେରି କରନା, ସମସ୍ତେ ଯେତେବେଳେ କହୁଛନ୍ତି ତୁ ରାଜି ହେଇଯା।
ନା ନା, ଆରେ ଏମିତି ହୁଏନି, ଏଇଟା ନିୟମ ବିରୁଦ୍ଧ। ମା କନ୍ୟାଦାନ କରିପାରେନି, ସେମିତି କଲେ ରୀତିନୀତି ଭୁଲ ହେଇଯିବ। ପ୍ଲିଜ ତମେ ମାନେ ମତେ ଏମିତି କରିବା ପାଇଁ ବାଧ୍ୟ କରନି, ମୁଁ ନିୟମ ଭାଙ୍ଗି ପାରିବିନି।
ମା, ତୁ କୋଉ ନିୟମ କଥା କହୁଛୁ? ଏଠି ଆମେ ବାହାଘରର କୋଉ ନିୟମ ମାନୁଛେ? ସବୁ ତ ଆମେ ଆମ ନିୟମ ଅନୁସାରେ କରୁଛେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।